ତାମିଲନାଡୁର କୋଏମ୍ବାଟୁରରେ ଲଜ୍ଜା। ଜନ୍ମଦିନ ଉତ୍ସବ ସାରି ଫେରୁଥିବା ବେଳେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 4 ଅଭିଯୁକ୍ତ ଗିରଫ, ଅନ୍ୟ 2 ଜଣ ଏବେ ବି ଫେରାର। ମହାରାଷ୍ଟ୍ର ବାଚସ୍ପତି ଭାବେ ନାନା ପାଟୋଲେଙ୍କ ଦାୟିତ୍ୱ ଗ୍ରହଣ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନାବିସ୍। ବିଜେପି ପ୍ରାର୍ଥୀ ଓହରିବା ପରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଗୁଜରାଟ ଜାମନଗରରେ ବିବାହ ଉତ୍ସବରେ ଉଡ଼ିଲା 90 ଲକ୍ଷରୁ ଅଧିକ ଟଙ୍କା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ନବବଧୂକୁ ହେଲିକପ୍ଟରରେ ନେଲେ ବର। ଆଜିଠୁ କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ମଦୁଆ ଚାଳକଙ୍କୁ ନିସ୍ତାର ନାହିଁ। ହେଲମେଟ୍, ସିଟ୍ ବେଲ୍ଟ ନ ପିନ୍ଧିଲେ ମିଳିବନି ତ୍ରାହି। କଟକରେ ପୁଅର ଭୁଲ ପାଇଁ ବାପା ଗଣିଲେ ତଣ୍ଡ। ମୟୂରଭଞ୍ଜ ରାଇରଙ୍ଗପୁର ଅଧ୍ୟାପିକାଙ୍କ ଆତ୍ମହତ୍ୟା ଅଭିଯୋଗ। ଦୁଷ୍କର୍ମ ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୋଲିସକୁ ଦାୟୀ କଲେ ପରିବାର। ପରେ ଅଭିଯୁକ୍ତ ଗିରଫ। ଝାରପୋଖରିଆ ଥାନା ଅଧିକାରୀଙ୍କର ବଦଳି। ଆଜି ବିଶ୍ୱ ଏଡ୍ସ ଦିବସ। ମୃତ୍ୟୁ ନୁହେଁ, ଜୀବନ ଆଡ଼କୁ ଦୌଡ଼। ସଚେତନତା ପାଇଁ ରାଜଧାନୀରେ ଓଟିଭିର ମିନି ମାରାଥନ। ସବୁ ବର୍ଗର ଲୋକେ ସାମିଲ।